ନମସ୍କାର, ମୁଁ କେଦାର ରଞ୍ଜନ ମହାନ୍ତି। ବିଶେଷ କରି ଆଜିର ଏ ବାସ୍ତୁ କାର୍ଯ୍ୟକ୍ରମ ବା ବାସ୍ତୁ ଟିପ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବିଶେଷ କରି ଆପଣମାନଙ୍କୁ ମୁଁ କହିବି ଫାଇଭ୍ ଏଲିମେଣ୍ଟର ବାଲାନ୍ସ କେମିତି ହୁଏ, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟାକି ବେସିକ୍ ପ୍ରିନ୍ସିପଲ୍ 16 ଡାଇରେକ୍ସନ୍। ତ ଅଲରେଡ଼ି ଚାରୋଟି ଏଲିମେଣ୍ଟ ଅଲରେଡ଼ି ମୁଁ କହିଦେଇଛି, ମାନେ ଆପଣଙ୍କର 12ଟି ଡାଇରେକ୍ସନ୍ ଉପରେ ମୁଁ କହିଛି। ଆଜି ଆପଣଙ୍କୁ ଲାଷ୍ଟ କହିବି, ମାନେ 16 ଡାଇରେକ୍ସନ୍ର ଆଜି ଅନ୍ତିମ ପର୍ଯ୍ୟାୟ। ବିଶେଷ କରି ମୁଁ ଆପଣଙ୍କୁ ଆଜି ଗୋଟେ ଏଲିମେଣ୍ଟ ଉପରେ କହିବି, ଯେ କି ଶେଷ, ମାନେ ଲାଷ୍ଟ ଯେଉଁଟାକ ଏଲିମେଣ୍ଟ, ଯେଉଁ ତାର ବି ଚାରିଟା ଡାଇରେକ୍ସନ୍ ଆସେ। ତ ଆଜି ଚାରୋଟି ଡାଇରେକ୍ସନ୍, ବିଶେଷ କରି ପଶ୍ଚିମ ଦିଗର ଚାରୋଟି ଡାଇରେକ୍ସନ୍ ମୁଁ ଉପରେ ଆଜି ଆପଣଙ୍କୁ କହିବି। ବିଶେଷ କରି ପଶ୍ଚିମରେ ଚାରୋଟି ଡାଇରେକ୍ସନ୍ ଆସେ। ପ୍ରଥମ ଆପଣଙ୍କୁ ମୁଁ କହୁଛି ଫାଷ୍ଟ କେଉଁଟା ନା ୱେଷ୍ଟ ସାଉଥ ୱେଷ୍ଟ, ସେକେଣ୍ଡ ହେଉଛି ୱେଷ୍ଟ, ଥାର୍ଡ଼ ହେଉଛି ୱେଷ୍ଟ ନର୍ଥ ୱେଷ୍ଟ, ଆଉ ଫୋର୍ ହେଉଛି ଆପଣଙ୍କର ନର୍ଥ ୱେଷ୍ଟ। ତ ଆକୁ ବିଶେଷ କରି ଆମର ଇଂଲିଶରେ ଆମେ କହୁ କ'ଣ ନା ସ୍ପେସ୍ ଏଲିମେଣ୍ଟ। ତ ସ୍ପେସ୍ ଏଲିମେଣ୍ଟ ବା ଓଡ଼ିଆରେ ଆମେ କହୁଛେ କ'ଣ ନା ଆକାଶ ତତ୍ତ୍ୱ। ମୁଁ ପ୍ରଥମ କରି ଆପଣ ଷ୍ଟାର୍ଟ କରୁଛି ୱେଷ୍ଟ ସାଉଥ ୱେଷ୍ଟରୁ। ଇଏ ବିଶେଷ କରି ଇଏ ଡାଇରେକ୍ସନର କାର୍ଯ୍ୟ କ'ଣ, ଏ ଡାଇରେକ୍ସନରେ କ'ଣ କଲେ ବାସ୍ତୁଦୋଷ ହୁଏ ଆଉ କ'ଣ କଲେ ବାସ୍ତୁଦୋଷ ହୁଏ ନାହିଁ, ମୁଁ ବିଶେଷ କରି ତାରି ଉପରେ ଆଜି କହିବି। ଡିଷ୍ଟ୍ରାକ୍ସନ୍ କାହିଁକି ହୁଏ, ବାସ୍ତୁଦୋଷ କାହିଁକି ହୁଏ? ତ ପ୍ରଥମ କଥା, ୱେଷ୍ଟ ସାଉଥ ୱେଷ୍ଟ ହେଉଛି ସେ ଦିଶାର ଗୁଣଧର୍ମ ହେଉଛି କ'ଣ ନା ବିଶେଷ କରି ସେ ଦିଶାରେ ଆପଣମାନେ ସେ ଦିଶାକୁ ବିଶେଷ କରି କ'ଣ କୁହାଯାଏ ନା ତାକୁ କୁହାଯାଏ ସେଭିଙ୍ଗସ୍ ଦିଶା, ମାନେ ବଚତ ଡାଇରେକ୍ସନ୍, ମାନେ ସଞ୍ଚୟ ଡାଇରେକ୍ସନ୍। ଆପଣମାନେ ସେ ଡାଇରେକ୍ସନରେ ସବୁବେଳେ ଆଜ୍ଞା ଜଗିଥିବେ ଯେ ବି ଯେଉଁମାନେ ନୂଆ ଘର ତିଆରି କରୁଛନ୍ତି, ନହେଲେ ଯଦି ବି ଆପଣ କରିସାରିଛନ୍ତି, ସବୁବେଳେ ଧ୍ୟାନ ଦେବେ କୌଣସି ନା କୌଣସି କ୍ରମେ ସେ ଡାଇରେକ୍ସନରେ ଯେମିତି ଆପଣଙ୍କର ଲାଟ୍ରିନ୍ ନ ହୁଏ କି ଡ୍ରେନ୍ ନ ହୁଏ କି ଆପଣଙ୍କର ୱେଷ୍ଟେଜ୍ ମେଟେରିଆଲ୍, କିଛି କୁଡ଼ା କବାଟ, ଯେମିତି ଆମେ କହୁଛେ କ୍ଲଟର ହେଇଯାଉଛି ବା ଆପଣଙ୍କର କବାଡ଼ିଆ ଜିନିଷ ଷ୍ଟୋରେଜ୍ ହେଇଯାଉଛି, ଷ୍ଟୋରେଜ୍ ଘର, ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବେ। ଆଉ ବଡ଼ କଥା କ'ଣ ନା କିଚେନ୍ ସେ ଡାଇରେକ୍ସନ୍ ବି ଆପଣ ରୋଷେଇ ଘର ବିଶେଷ କରି ଆପଣ କରିପାରିବେ ନାହିଁ। ସେପ୍ଟିକ୍ ଟାଙ୍କି ବି ଆପଣ ସେପଟେ କରିପାରିବେ ନାହିଁ। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଆଉ ଯଦି କଲର୍ ଫର୍ମ କଥା କହିବି ଆପଣଙ୍କୁ, ବିଶେଷ କରି ଯେହେତୁ ସେଇଟା ଆକାଶ ତତ୍ତ୍ୱ ରହୁଛି, ସ୍ପେସ୍ ଏଲିମେଣ୍ଟ ରହୁଛି, ସେ ଡାଇରେକ୍ସନରେ ଆପଣ ଗ୍ରୀନ୍ କଲର୍କୁ ସବୁବେଳେ ଜଗିବେ। ଗ୍ରୀନ୍ ଆଉ ରେଡ଼୍, ଏ ଦୁଇଟା କଲର୍କୁ ଆପଣ ଜଗିବେ। ଆଉ ଗୋଟେ କଥା କହିଲି, ସର୍କୁଲାର ପାଟର୍ନ, ମାନେ ଗୋଲ ଟାଇପ୍ର ସିମ୍ବଲ, ଆକୁ ବି ଜଗିବେ। ଆଉ ଫାୟାରକୁ ରିପ୍ରେଜେଣ୍ଟ କରୁଥିବା ସିମ୍ବଲ, ଯିଏକି ଆପଣ ତ୍ରିଭୁଜ ଟାଇପ୍ର ସିମ୍ବଲକୁ ବା ଟ୍ରାଙ୍ଗୁଲାର ସେ ପାଟର୍ନ ଆମେ ଯାହାକୁ କହୁଛେ, ସେଇଟାକୁ ଟିକେ ଜଗିବେ। ତାକୁ ଆପଣ କେବେ ସେ ଡାଇରେକ୍ସନରେ କରିବେ ନାହିଁ। ଆଉ ସେ ଡାଇରେକ୍ସନ୍ ସବୁଠୁ ବେଷ୍ଟ ଡାଇରେକ୍ସନ୍। ଆକୁ କୁହାଯାଏ କ'ଣ ନା ଆକୁ ପିଲାଙ୍କ ପାଠ ପଢ଼ା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡାଇରେକ୍ସନ୍ ଏଇଟା। ତ ତାପରେ ଆସିଗଲା ଆପଣଙ୍କର ପଶ୍ଚିମ। ପଶ୍ଚିମ ହେଉଛି ଆଜ୍ଞା ସଂସାରରେ ପଶ୍ଚିମର ବହୁତ ବଡ଼ ଗୁଣ ଅଛି, କାହିଁକିନା ପଶ୍ଚିମ ଦିଗରେ ଯେଉଁ ଲୋକ ଶୁଏ ବା ପଶ୍ଚିମ ଦିଗରେ ଯେଉଁ ଯାହାର ବେଡ଼ରୁମ୍ ଆସେ, ତାକୁ କୁହାଯାଏ ରାଜାଙ୍କର ମାନେ ଶୋଇବା କକ୍ଷ। ବିଶେଷ କରି ରାଜା ମହାରାଜା ମାନେ ଯଦି ଆପଣ ଦେଖିବେ, ପୂର୍ବ ସମୟରେ ହିଷ୍ଟୋରିକାଲ ଜିନିଷ ଯେତେ ଦେଖିବେ, ଯେକୌଣସି ଯେଉଁ ସମୟରେ ଦେଖିବେ, ରାଜାମାନଙ୍କର ଶୋଇବା ଘର ବିଶେଷ କରି ପଶ୍ଚିମରେ ହୁଏ। କାହିଁକିନା ପଶ୍ଚିମ ଦିଗକୁ ଇଚ୍ଛା ପୂର୍ତ୍ତି କୁହାଯାଏ, ମାନେ ଗେନ୍ ପ୍ରଫିଟ୍ର ଜାଗା, ମାନେ ଫୁଲଫିଲମେଣ୍ଟ ତାକୁ କୁହାଯାଏ। ତ ବିଶେଷ କରି ପଶ୍ଚିମ ଦିଗର ମୁଖ୍ୟ କାମ ହେଉଛି କ'ଣ ନା ଆମ ଜୀବନରେ କ'ଣ ଦେବ ନା ଗେନ୍ ଆଉ ପ୍ରଫିଟ୍ ଦେବ ଆଉ ଇଚ୍ଛା ପୂର୍ତ୍ତିର ଡାଇରେକ୍ସନ୍, ଯେଉଁ ସବୁ ଭଗବାନ ବିଷ୍ଣୁଙ୍କର ଜାଗା ବା ଗ୍ରହମାନଙ୍କ ଭିତରେ ସେ ଡାଇରେକ୍ସନକୁ ରିପ୍ରେଜେଣ୍ଟ କରନ୍ତି ସ୍ୱୟଂ ଶନି ମହାଦେବ। ତେଣୁ ମୁଖ୍ୟ ଜିନିଷ ହେଉଛି କ'ଣ ନା ସେ ଡାଇରେକ୍ସନରେ ଆପଣ ମୁଁ ଯେଉଁ ଗୋଟାକ ୱେଷ୍ଟ ସାଉଥ ୱେଷ୍ଟରେ ଯାହା ଆପଣ ବର୍ଜନୀୟ ଅଛି, ଯେଉଁ ଯେଉଁ ଆକ୍ଟିଭିଟି ଆପଣ କରିପାରିବେନି, ସେମ୍ ଆକ୍ଟିଭିଟି ଆପଣ ପଶ୍ଚିମରେ କରିପାରିବେନି। କିନ୍ତୁ ପଶ୍ଚିମ ଆଉ ଏଇ ଯେଉଁ ପଶ୍ଚିମ ଆଉ ୱେଷ୍ଟ ସାଉଥ ୱେଷ୍ଟ ଯେଉଁଟା କହିଲି, ସିଡ଼ି ଆପଣ ଚାହିଁଲେ ବି ଆରାମସେ ଆପଣ ସେଠି କରିପାରିବେ। କିନ୍ତୁ ଏଇ ଯେଉଁ ଅନ୍ୟ ଆକ୍ଟିଭିଟି ଗୁଡ଼ା ମୁଁ ଯେଉଁଗୁଡ଼ା କହିଲି, ଫାୟାର ରିଲେଟେଡ଼ ଜିନିଷ, ଏଇସବୁ ଜିନିଷ ଆପଣ କରିପାରିବେ ନାହିଁ। ଡିସ୍ପୋଜାଲ ରିଲେଟେଡ଼ ଆପଣ ଯେମିତି ଟଏଲେଟ୍ ହେଲା, ସେପ୍ଟିକ୍ ଟାଙ୍କି ହେଲା, ଏସବୁ ଜିନିଷ ବି ଆପଣ ଟିକେ ଆଭଏଡ଼ କରିବେ, ଆକୁ କରିପାରିବେନି। ଆଉ ପଶ୍ଚିମ ଡାଇରେକ୍ସନ୍ ବିଶେଷ କରି ଶୋଇବା ଘରେ ଅତ୍ୟନ୍ତ ଭଲ, ଅତ୍ୟନ୍ତ ଶୁଭ। ଆପଣ ଚାହିଁଲେ ସେଠି ଶୋଇବା ଘର କରିପାରିବେ। ଅତ୍ୟନ୍ତ ବଢ଼ିଆ ଡାଇରେକ୍ସନ୍ ଅଛି। ଆଉ ସେ ଡାଇରେକ୍ସନ୍ ଆଜ୍ଞା ଶୋଇଲେ ଆପଣଙ୍କ ଜୀବନରେ ଯାହା ବି ଇଚ୍ଛା କରୁଛନ୍ତି, ସେ ଜିନିଷ ବି ଆପଣଙ୍କୁ ପ୍ରାପ୍ତି ବି ହେଇପାରିବ, ମାନେ ଆପଣ ପୁରା ରାଜା ଭଳିଆ ଜୀବନରେ ବଞ୍ଚିବେ। ତା ପରବର୍ତ୍ତୀ ଡାଇରେକ୍ସନ୍ ବିଶେଷ କରି ଆସୁଛି କେଉଁଟା ନା ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ, ଯାହାକୁ ଆମେ କହୁଛେ କ'ଣ ନା ଡିଟକ୍ସିଫାଏ ଆଉ ଡିପ୍ରେସନ୍, ମାନେ ଅବସାଦ। ଆଉ ଆମର ଯେଉଁ ଡିଟକ୍ସିଫାଏ ପ୍ରକ୍ରିୟା ଅଛି ମଣିଷ ଶରୀର ଭିତରେ, ସେ ଜିନିଷ ବି ସେ ଡାଇରେକ୍ସନ୍ ଦେଇ ହୁଏ। କାହିଁକିନା ସେଠି ଯେଉଁ ଏନର୍ଜି ଫିଲ୍ଡ ରହୁଛି ୱେଷ୍ଟ ନର୍ଥ ୱେଷ୍ଟରେ, ତାର କାମ କ'ଣ ନା ସିଏ ଆମ ଜୀବନରୁ ଡିପ୍ରେସନ୍ ବା ଅବସାଦ ବା ଚିନ୍ତା ଆଉ ଡିଟକ୍ସିଫାଏ ଯେଉଁ ୱେଷ୍ଟେଜ୍ ମେଟେରିଆଲ୍ ଆମ ବଡ଼ିରୁ ଯାଉଛି, ସେଇ ଡାଇରେକ୍ସନ୍ ଦେଇ ଯିବା କଥା। କାହିଁକିନା ସେ ଏନର୍ଜି ଫିଲ୍ଡର କାମ ହେଉଛି ସେଇଆ। ତ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନ୍ରେ ସବୁବେଳେ ପାଇଁ ଆପଣ ଚେଷ୍ଟା କରନ୍ତୁ ଲାଟ୍ରିନ୍ କରିବା ପାଇଁ। ଲାଟ୍ରିନ୍ ପାଇଁ ଅତ୍ୟନ୍ତ ବଢ଼ିଆ ଡାଇରେକ୍ସନ୍। ଲାଟ୍ରିନ୍ ବି ସେଠି ଆଇଡ଼ିଆଲ୍ ଅଛି, ଲାଟ୍ରିନ୍ କରିପାରିବେ। ଆଉ ଦୟାକରି ସେଇ ଡାଇରେକ୍ସନ୍ରେ ଆପଣ ଶୋଇବା ଘର କରନ୍ତୁ ନାହିଁ। ଯଦି ଆପଣଙ୍କର ଶୋଇବା ଘର କୌଣସି ପାର୍ଟ ଆଉଛି, ତା ଭିତରେ ୱେଷ୍ଟ ନର୍ଥ ୱେଷ୍ଟ ପାର୍ଟ କିଛି ଆସୁଛି, ତାହେଲେ ସେ ଏରିଆରେ ଆପଣ ନର୍ଥ ୱେଷ୍ଟ ପାର୍ଟରେ ଆପଣ ମୁଣ୍ଡ ରଖନ୍ତୁ ନାହିଁ। ଶୋଇବାର ହେଡ଼୍ ପୋଜିସନ୍ ଆପଣ ସେଠି ରଖନ୍ତୁ ନାହିଁ। ଆଉ ଆପଣ ସେଠି ଅନ୍ୟ ଆକ୍ଟିଭିଟି ଯାହା କରିବା କଥା ଆପଣ କରିପାରିବେ, କିନ୍ତୁ ସେ ଜାଗାରେ ଆପଣ ରୋଷେଇ ଘର କରିପାରିବେନି, ଠାକୁର ଘର କରିପାରିବେନି। ବିଶେଷ କରି ଆପଣ ଟଏଲେଟ୍ କରିପାରିବେ, ଅତ୍ୟନ୍ତ ବଢ଼ିଆ ଶୁଭ ଅଛି, ଟଏଲେଟ୍ କରିପାରିବେ। କାରଣ ଯେହେତୁ ଡିପ୍ରେସନ୍ ଜୋନ୍ ଅଛି, ଟଏଲେଟ୍ କରିପାରିବେ। କିନ୍ତୁ ଆପଣଙ୍କର ଅନ୍ୟ ଯେଉଁ ଦୁଇ ତିନିଟା ଆକ୍ଟିଭିଟି କହିଲି, ସେ ଜିନିଷଟି କରିପାରିବେନି। ଆଉ ଗ୍ରୀନ୍ କଲର୍ ସେ ଜାଗାରେ ଦେଇପାରିବେନି ବା ରେଡ଼୍ କଲର୍ ଆପଣ ସେଠି ଦେଇପାରିବେନି। ତାପରେ ଆସିଗଲା ଆପଣଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନ୍, ଯେଉଁଟାକ ବାୟବ୍ୟ କୋଣ। ପ୍ରାୟତଃ ଆପଣମାନେ ସମସ୍ତେ ଜାଣନ୍ତି କି ବାୟବ୍ୟ କୋଣ, ବାୟବ୍ୟ କୋଣ। କିନ୍ତୁ ଗୋଟେ ବଡ଼ ଚିନ୍ତାର ବିଷୟ, ପରିତାପର ବିଷୟ, ମୋର ବହୁତ ଅଭିଜ୍ଞତା ଏ ବାବଦରେ ହେଲାଣି। ମୁଁ ବହୁତ ଲୋକ ସାଇଟ୍ ଭିଜିଟ୍ ଗଲେଣି। ଲୋକ ସବୁ, ବିଶେଷ କରି ଗ୍ରାମାଞ୍ଚଳରେ ଏଇଟା ବେଶୀ ଦେଖିବାକୁ ମିଳୁଛି, ସବୁ ପଣ୍ଡିତମାନଙ୍କୁ ଯେଉଁମାନେ ଡାକନ୍ତି, ବହୁତ ପଣ୍ଡିତମାନେ ଲୋକଙ୍କୁ କହିଦେଉଛନ୍ତି ଯେ କି ନାଇଁ, ବାୟବ୍ୟ କୋଣରେ ତୁମେ ଲାଟ୍ରିନ୍ କରିଦିଅ। ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ବାୟବ୍ୟ କୋଣରେ ଲାଟ୍ରିନ୍ କେମିତି ଆମେ କରିପାରିବା? କାହିଁକି ନା ବାୟବ୍ୟ କୋଣ ହେଉଛି ଆଜ୍ଞା ଉତ୍ତର ଆଉ ପଶ୍ଚିମ ଦିଗର ଯେଉଁଠି ମିଳନ ହେଉଛି, ସେ ଜୋନ୍ଟା ବିଶେଷ କରି ତାକୁ ବାୟବ୍ୟ କୋଣ କୁହାଯାଏ। ଆକ୍ଚୁଆଲି ବାୟବ୍ୟ କୋଣର ଗୁଣଧର୍ମ ହେଉଛି ଆଜ୍ଞା କ'ଣ ନା, ବାୟବ୍ୟ କୋଣର ଗୁଣଧର୍ମ ହେଉଛି କ'ଣ, ତା ଷ୍ଟ୍ରେନ୍ଥ କ'ଣ ନା ମଣିଷ ଜୀବନରେ ସପୋର୍ଟ ଦେବ। ସପୋର୍ଟ ଡାଇରେକ୍ସନ୍ ତାକୁ କୁହାଯାଏ। ସପୋର୍ଟ ଆଉ ବ୍ୟାଙ୍କିଙ୍ଗ, ମାନେ ଆର୍ଥିକ କାରବାର, ଯେଉଁଟାକି ଆମେ ଜୀବନରେ ସରକାରୀ ସପୋର୍ଟ ହେଉ ବା କୌଣସି ଲୋନ୍ ଆପଣଙ୍କ ରିଲେଟେଡ଼ ଜିନିଷ ହେଉ, ଏଇସବୁ ଜିନିଷର ଡାଇରେକ୍ସନ୍ ହେଉଛି କ'ଣ? ସପୋର୍ଟ। ସପୋର୍ଟ କହିଲେ ଖାଲି ଆପଣଙ୍କର ସରକାରୀ ସପୋର୍ଟ ନୁହଁ, ଅନ୍ୟ ସପୋର୍ଟ ବି ଅଛି। ବାପ ପୁଅର ସପୋର୍ଟ ବା ସ୍ୱାମୀ ସ୍ତ୍ରୀର ସପୋର୍ଟ, ଏଇସବୁ ସପୋର୍ଟ। ଜୀବନରେ ସପୋର୍ଟ ଯେ ସେ ଡାଇରେକ୍ସନ୍ ଯଦି ନଷ୍ଟ ହେଇଗଲା କୌଣସି କାରଣରୁ, ବାସ୍ତୁ ହିସାବରେ ଏଲିମେଣ୍ଟ ୱାଇଜ୍ ଡିଷ୍ଟ୍ରାକ୍ସନ୍ ହେଇଗଲା, ତାହେଲେ ସେଠି ବାସ୍ତୁ ଦୋଷ ଅଲରେଡ଼ି ହେଇଯାଏ। ତ ଦୟାକରି ଏଇ ଯେଉଁ କଥା ଯେଉଁମାନେ ପଣ୍ଡିତମାନେ କହୁଛନ୍ତି, ମୋର ସେମାନଙ୍କୁ ବିନମ୍ର ଅନୁରୋଧ ଯେ କି ଇଏ ଭୁଲ ମେସେଜ ଲୋକଙ୍କୁ ଦିଅନ୍ତୁ ନାହିଁ। ବାୟବ୍ୟ କୋଣ ହେଉଛି ସ୍ୱୟଂ ଚନ୍ଦ୍ରଙ୍କ ଜାଗା। ସେ ଜାଗାରେ ଆପଣଙ୍କର ସିମ୍ପଲ୍ କଥା, ସପୋର୍ଟ ଡାଇରେକ୍ସନ୍ ଯେହେତୁ ଅଛି, ତା କରକୁ ଗୋଟେ ଡାଇରେକ୍ସନ୍ ଅଛି ନର୍ଥ ନର୍ଥ ୱେଷ୍ଟ, ଯେଉଁଟାକି ଜଳତତ୍ତ୍ୱ ରହେ। ସେ ବିଷୟରେ ମୁଁ ଆଗରୁ କହିଦେଇଛି। ଆପଣ ଚାହିଁଲେ ବାୟବ୍ୟ କୋଣରେ ଶୋଇବା ଘରେ ବି ଆରାମସେ କରିପାରିବେ। ନହେଲେ ଆପଣ ଚାହିଁଲେ ସେଠି ବି ସପୋର୍ଟ ଡାଇରେକ୍ସନରେ ବସା ବସି ସିମ୍ପଲ୍ ଜିନିଷ କରିପାରିବେ। କିନ୍ତୁ ବାୟବ୍ୟ କୋଣରେ ସବୁଠୁ ପାୱାରଫୁଲ୍ ଜିନିଷ ଆପଣ କେଉଁଟା ନ କଲେ ବେଶୀ କ୍ଷତି ହୁଏ, ଯେହେତୁ ସେଇଟା ସ୍ପେସ୍ ଏଲିମେଣ୍ଟ ରହୁଛି, ସେଠି ଆପଣ କିଚେନ୍, ରୋଷେଇ ଘର ବି ବିଲକୁଲ ଆପଣ କରନ୍ତୁ ନାହିଁ। କାହିଁକିନା ରୋଷେଇ ଘର ସେଠି କଲା ମାନେ କ'ଣ ହେବ ନା ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍ ସେଠି କ୍ରିଏଟ୍ ହେବ। ଆଉ ଗ୍ରୀନ୍ କଲର୍କୁ ଟିକେ ଆଭଏଡ଼ କରିବେ, ଆଉ ଲାଟ୍ରିନ୍କି ସମ୍ପୂର୍ଣ୍ଣ ଆଭଏଡ଼ କରିବେ, ସେପ୍ଟିକ୍ ଟାଙ୍କିକି ସମ୍ପୂର୍ଣ୍ଣ ଆଭଏଡ଼ କରିବେ। ତ ଏଇସବୁ ଜିନିଷକୁ ଆପଣ ଆଭଏଡ଼ କରିବେ। କାହିଁକି ନା ଇଏ ହେଉଛି ଅତ୍ୟନ୍ତ ବର୍ଜନୀୟ ସେ ଡାଇରେକ୍ସନ୍ ପ୍ରତି। କାହିଁକିନା ବାୟବ୍ୟ କୋଣ ହେଉଛି ଅତ୍ୟନ୍ତ ମୋଷ୍ଟ ପାୱାରଫୁଲ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପରିବାର ପାଇଁ ବା ପରିବାରରେ ରହୁଥିବା ଅନ୍ତେବାସୀମାନଙ୍କ ପାଇଁ। ବିଶେଷ କରି ବାୟବ୍ୟ କୋଣର ବହୁତ ବଡ଼ ଭୂମିକା ଆଜ୍ଞା ଥାଏ। ତ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିଲି ଏ ଚାରୋଟି ଡାଇରେକ୍ସନ୍ ବିଷୟରେ। ତ ଆଜି ହେଉଛି ଅନ୍ତିମ ଶେଷ ପର୍ଯ୍ୟାୟ, ମାନେ ଆପଣଙ୍କର ଯେଉଁ ଡାଇରେକ୍ସନ୍ ଭିଡ଼ିଓର ମୋର ଆଜି ଶେଷ ପର୍ଯ୍ୟାୟ। ଆପଣମାନଙ୍କୁ ଭାବୁଥିଲି, ବହୁତ ଦିନରୁ ମୋର ଚିନ୍ତା ଥିଲା ନାହିଁ ଏ ଜିନିଷଟି ଆଜି ଲୋକଙ୍କୁ ମୁଁ କହିବି ଯେ କି କେଉଁ ଦିନ ମୁଁ ପୁରା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିଥିଲି। କାହିଁକିନା ପ୍ରଥମ ଏଇଟା ବେସିକ୍ ପ୍ରିନ୍ସିପଲ୍। କାହିଁକିନା ଏ ଜିନିଷ ଆଜ୍ଞା ଭୁଲ ହେଇଗଲେ ପୁରା ହୋଲ୍ ଘରର ନକ୍ସା ହିଁ ଗଡ଼ବଡ଼ ହେଇଯାଏ, ସବୁ ବିଲ୍ଡିଂଟା ବି ଗଡ଼ବଡ଼ ସ୍ଥିତିକି ପଳେଇ ଆସେ, ପୁରା ବାସ୍ତୁ ସେ ଘରେ ହେଇଯାଏ। ତ ବନ୍ଧୁଗଣ, ଇଏ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଯଦି ଆପଣମାନେ ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଥାନ୍ତି, ତ ମୋ ଚ୍ୟାନେଲ୍ ନାଁ ଏବେ ଉପରେ ଦିଆଯାଇଛି, ଆପଣ ବି ଦେଖିବେ, ସ୍କ୍ରିନ୍ ଉପରେ ଦିଆଯାଇଛି, ବାସ୍ତୁ କେଦାର ଏକ୍ସପ୍ରେସ୍। ତ ମୋର ଏତିକି ଆଶା, ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକମାନଙ୍କୁ କୁହନ୍ତୁ। ଆଉ ମୋର ତା ଦେହରେ ମୋ ଫୋନ୍ ନମ୍ବର ବି ଅଛି। ଯେଉଁମାନେ ବ୍ୟକ୍ତିଗତ ହିସାବରେ ଚାହିଁ ମୋ ସାଙ୍ଗରେ କଥା ବି ହେଇପାରିବେ, କିଛି ଅସୁବିଧା ନାହିଁ। କଥା ହେବାକୁ କୌଣସି ଚାର୍ଜ ଲାଗେ ନାହିଁ। ତେଣୁ ଏତିକି ଖାଲି କହୁଛି। ଆଉ ଯଦି ଆପଣମାନେ ଏ ବାର୍ତ୍ତାଟିକୁ ଶୁଣୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆକୁ ଆପ୍ଲାଏ କରନ୍ତୁ ଆଉ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଏଇ ଜିନିଷକୁ ଯଦି ଆପଣ ଜଗିବେ, ସ୍ପେସ୍ ଏଲିମେଣ୍ଟର ଏଇ ଯେଉଁ ନିୟମାବଳୀ ଯଦି ଜଗିବେ, ତାହେଲେ ପଶ୍ଚିମ ଡାଇରେକ୍ସନରେ ଆପଣ କୌଣସି ବାସ୍ତୁଦୋଷ ହେବ ହିଁ ନାହିଁ। ତ ବନ୍ଧୁଗଣ, ଚେଷ୍ଟା କରନ୍ତୁ। ଆଉ ଯଦି ଏ ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତି, ମୁଁ ଭାବୁଛି ଆପଣ ଦେଖୁଥିବେ, ନିଶ୍ଚିନ୍ତ। ଆଉ ଏ ଭିଡ଼ିଓର ଏ ବାର୍ତ୍ତାକୁ ଆପଣ କାର୍ଯ୍ୟରେ ଲଗାନ୍ତୁ, କାହିଁକିନା ସମସ୍ତଙ୍କର ବାସ୍ତୁବିତ୍ଙ୍କୁ ଡାକିବାର ସକ୍ଷମ କାହାର ତ ନଥାଏ। କାହିଁକିନା ସମସ୍ତଙ୍କର ଥାଏ ବୋଲି ମୁଁ କହିପାରିବିନି, କାରଣ ବହୁତ ଗରିବ ଲୋକ ଜୀବନରେ ଅଛନ୍ତି, ଆର୍ଥିକ ସ୍ତରରେ ଭଲରେ ନାହାନ୍ତି, ଅଭାବରେ ଅଛନ୍ତି। ତେଣୁ ଚାହିଁଲେ ବି ଆପଣ ଏଇ ସାମାନ୍ୟ ଟିପ୍ସ, ଏଇ ଛୋଟ ଟିପ୍ସ କି ଆପଣ ଦେଖିକିରି ବି ଆପଣଙ୍କ ଘରର କିଛି କିଛି ବାସ୍ତୁଦୋଷ ଆପଣ ହାତରେ ବି ଦୂରେଇ ପାରିବେ। ଆ ପାଇଁ କିଛି ଟଙ୍କା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲେ? ତେଣୁ ମୋର ଏତିକି ଆଶା ଆଉ ଏତିକି ଭରସା। ଆଉ ଟିକେ ମୋ ଭିଡ଼ିଓକୁ ଯଦି ଦେଖୁଥିବେ, ଟିକେ ଲାଇକ୍ କରିବେ, ଆକୁ ସେୟାର ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକି ନା ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଆମ ପାଇଁ ଜରୁରୀ। କାହିଁକିନା ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥିଲେ ତ ଆମେ ବି, ମୁଁ ବି ନିଜେ ମୋଟିଭେଟ୍ ହେବିନି ବା ମୋତେ ଖୁସି ଲାଗିବନି। କାରଣ ମୁଁ ବି ଚାହିଁ ଜାଣିବି ଯେ କି ନା ମୋର କିଛି କହିବା ଶୈଳୀରେ ଭୁଲ ହେଇଯାଉଛି କି ଯଦି। କାହିଁକିନା ଦେଖନ୍ତୁ ଆଜ୍ଞା, ମଣିଷ ମାତ୍ରକେ ତ ଭୁଲ ଅଛି। ଭୁଲ କାହାର ଆଉ ଜୀବନରେ ନାହିଁ, ସମସ୍ତଙ୍କର ଭୁଲ ଅଛି। ଯଦି କିଛି ଭୁଲ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଯଥାସମ୍ଭବ ଦେବା ପାଇଁ। ତ ବନ୍ଧୁଗଣ, ରହିଲି, ନମସ୍କାର, ସୁସ୍ଥ ରୁହନ୍ତୁ।